ଖୋକା ଭାଇ ଥରେ କହିଥିଲେ, ବଢ଼ିଲା ଝିଅଙ୍କୁ ବିଶ୍ୱାସ କରିବନି। ପ୍ରକୃତରେ ବଢ଼ିଲା ଝିଅଙ୍କୁ ଯଦି ବିଶ୍ୱାସ କଲ ତାହେଲେ ମଲ ଜାଣ। ସେ ସମ୍ପର୍କରେ ମୁଁ ଗୋଟେ କାହାଣୀ କହୁଛି, ଶୁଣ।
ଆମ ଗାଁ ନୂଆ ପୋଖରୀ ସେ ପାଖେ ରହୁଥିଲା ଗୋଟେ ଝିଅ। ନୀତି ସକାଳୁ ସେଇ ପୋଖରୀରେ ଧୋଉଥିଲା ତାର ମୁହଁ। ଦିନେ ସକାଳୁ ମୁଁ ପୋଖରୀ ଏ ପାଖୁ ମାଇଲି ଖପରାକାତି। ଡେଇଁ ଡେଇଁ ଗଲା ଖପରାକାତି, ସେ ଛୁଇଁଲା ତାହାର ଛାତି। ଇସ୍! ଆମ ଗାଁ ନୂଆ ପୋଖରୀ ସେ ପାଖେ ରହୁଥିଲା ଗୋଟେ ଝିଅ। ନୀତି ସକାଳୁ ସେଇ ପୋଖରୀରେ ଧୋଉଥିଲା ତାର ମୁହଁ। ଦିନେ ସକାଳୁ ମୁଁ ପୋଖରୀ ଏ ପାଖୁ ମାଇଲି ଖପରାକାତି। ଡେଇଁ ଡେଇଁ ଗଲା ଖପରାକାତି, ସେ ଛୁଇଁଲା ତାହାର ଛାତି। ଇସ୍! ମୁହଁକୁ ଫୁଲେଇ ବେଣୀକୁ ହଲେଇ କହିଲା ସେ ଝିଅ ମତେ, କୁନା ଭାଇ ତମେ କୋଉ ଦିନ ଠାରୁ ଛତରା ହେଲଣି ଏତେ? ସରମରେ ମୋର ମୁହଁଟା ସେଦିନ ପଡ଼ିଗଲା ପୁରା ନାଲି। ମୁହଁ ଛିଞ୍ଚାଡ଼ି ସେ ଝିଅଟା ତାପରେ ଉଠି ପଡ଼ିଗଲା ଚାଲି। ଇସ୍! ଚାଲିଗଲା ପରେ ସେଇ ଝିଅ ମୋର ଛାତିରେ ପଶିଲା ଚେତା। ସାହି ପିଲାଙ୍କୁ ମୁଁ ପଚାରି ବୁଝିଲି ଝିଅଟିର ନାଁ ଗୀତା। ଘରକୁ ଫେରି ମୁଁ ଅଳ୍ପ ଖୁସିରେ ବୁଝିଦେଲି ଆମ ତାଟି। ତାଟି ସେ ପାଖରୁ ହଠାତ୍ ଶୁଭିଲା ଏଡ଼େ ବଡ଼ କାହା ପାଟି। ଇସ୍! ଝରକାରେ ମୁହଁ ଗଳାଇ ଦେଖିଲି ଆସିଛି ଗୀତାର ବୋଉ। ପୋଖରୀ ତୁଠର ଘଟଣାକୁ ନେଇ ହେଉଛି ସେ ରାଉ ରାଉ। ମୋ ବୋଉ କାନରେ କଥା ପଡ଼ିବାଟା ନୁହେଁ ଆଉ ବେଶୀ ଡେରି। ସାଇଁ କରି ଘରୁ ବାହାରି ପଡ଼ି ମୁଁ ସାଇକେଲ ଦେଲି ମାରି। ଇସ୍! ରାତି ଅଧକୁ ଫେରିଲି ଘରକୁ ଛପି ଛପି ବାଡ଼ି ପଟେ। ବାଡ଼ି ଘରେ ଛିଣ୍ଡା ମସିଣା ପକେଇ ଶୋଇଗଲି ଖାଲି ପେଟେ। ଛାଟି ପିଟି ହୋଇ ନିଦରୁ ଉଠିଲି ଖାଇ ମୋ ବୋଉର ଛାଟ। ରାଗି ସେ କହୁଛି, ପାଠ ପଢୁଛୁ ନା ଲଗେଇଛୁ ଏଇ ନାଟ? ଇସ୍! ତା ପରଠାରୁ ବାଟରେ ଘାଟରେ ହେଲା ମୋର ବଦନାମ। ଦେଖେଇ ଶିଖେଇ କହିଲେ କାଳେ ମୁଁ ଏ ଯୁଗର ଘନଶ୍ୟାମ। କାହିଁକି ମାରିଲି ଖପରାକାତି ମୁଁ ନ ଜାଣି ତା କରାମତି। ବୁଝିଲି ଆଜି ମୁଁ ଦୁନିଆରେ କେଡ଼େ ନିର୍ମମ ଝିଅ ଜାତି। ଇସ୍! ଦିନେ ଖରାବେଳେ ମନ ଦୁଃଖରେ ମୁଁ ବସିଛି ବାଡ଼ିରେ ଏକା। ଆସି ପହଞ୍ଚିଲା ପୋଖରୀ ସେ ପାଖ ସାହିରୁ ଗୋଟାଏ ଟୋକା। ମୁହଁ ଶୁଖେଇ ସେ କହିଲା, ତମକୁ ଡାକୁଛି ମୋ ଗୀତା ଦେଇ। ଦି ଦିନ ହେଲା ଭାରି ଜର ତାକୁ, ଉଠି ବସି ପାରୁନାହିଁ। ଇସ୍! ଯିବି କି ନ ଯିବି ଭାବି ଭାବି ଯାଇ ପହଞ୍ଚିଲି ତାର ଘରେ। ଗୋଲାପି ଚାଦର ଘୋଡ଼ି ହୋଇ ସିଏ ଶୋଇଥିଲା ଖଟିଆରେ। ଏତେ ନିକଟରେ ମତେ ଦେଖି ସିଏ ଉଠି ପଡ଼ିଗଲା ବସି ବସି। କୁନା ଭାଇ କହି ସେ ଶୁଖିଲାରେ ଦେଲା ଟିକେ ହସି। ହାତକୁ ମୋହର ଚାପି ଧରି ସିଏ କାନ୍ଦିଗଲା ମନ ଭରି। କହିଲା, ତମକୁ ଭୁଲ ବୁଝିଥିଲି, ଦିଅ ମତେ କ୍ଷମା କରି। ନୀତି ଏଣିକି ପୋଖରୀ ତୁଠରେ ତମକୁ ରହିବି ଚାହିଁ। ତମେ ଦେଖା ହେଲେ ମୁହଁ ଧୋଇବି ମୁଁ, ନ ଦେଖା ହେଲେ ନାହିଁ। ଇସ୍! ଝିଅଙ୍କୁ ସତରେ ଏଇ ଦୁନିଆରେ ବୁଝିବାଟା ବଡ଼ କଷ୍ଟ। ତାଙ୍କ ପଛେ ଧାଇଁ କିଏ ହୁଏ ହିରୋ, କିଏ ହେଇଯାଏ ନଷ୍ଟ। ସେଇଦିନ ଠାରୁ ପୋଖରୀ କୂଳରେ କେବେ ଆଉ ବସି ନାହିଁ। ସେଇଦିନ ଠାରୁ ସେଇ ଝିଅ କେବେ ଜରରେ ବି ପଡ଼ିନାହିଁ।